Reporters Today, Odisha's fastest growing web news channel.
ଧାନ ଚାଷୀଙ୍କ ପରେ ଏବେ କପା ଚାଷୀଙ୍କ ମୁଣ୍ଡରେ ପଡିଛି ଚଡ଼କ। ଆଜିକୁ 5 ଦିନ ହେବ ଅଞ୍ଚଳର ଶତାଧିକ ସଂଖ୍ୟାରେ କପା ଗାଡ଼ି ରାୟଗଡ଼ା ଆରଏମ୍ଏସ୍ସି ପରିସରରେ ପଡ଼ି ରହିଥିଲେ ମଧ୍ୟ ସିସିଆଇ ପକ୍ଷରୁ ଗୋଦାମର ଅଭାବ ଦର୍ଶାଇ ଚାଷୀଙ୍କଠାରୁ କିଣି ପାରୁନାହାନ୍ତି କପା। ଅପରପକ୍ଷେ ଆରଏମ୍ସିରେ ମଧ୍ୟ ଗୋଦାମର ସୁବିଧା ନଥିବାରୁ ଖୋଲା ମେଲାରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର କପା। ଉଭୟ ଆରଏମ୍ସି ଓ ସିସିଆଇର ସମନ୍ୱୟର ଅଭାବ ଯୋଗୁଁ ଆଜି ଚାଷୀମାନେ ସିସିଆଇ ଅଫିସ ଯାଇ ପାଟିତୁଣ୍ଡ କରିଥିଲେ। ରାୟଗଡ଼ା ଜିଲ୍ଲାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର କପା ଚାଷ ହେଉଥିଲେ ମଧ୍ୟ ଚଳିତ ବର୍ଷ ସିସିଆଇ ପକ୍ଷରୁ ସିଧାସଳଖ ଚାଷୀଙ୍କଠାରୁ କପା କିଣିବାର ବ୍ୟବସ୍ଥା କରିଥିଲେ ମଧ୍ୟ ଆରଏମ୍ସି ପକ୍ଷରୁ ଗଚ୍ଛିତ ଗୋଦାମର ଅଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର କପା ଖୋଲା ଆକାଶ ତଳେ ରହୁଥିବାରୁ ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ।
27 ତାରିଖରେ ଏଠି କପାଟା ଆଣିଲୁ ଆମ ମଣ୍ଡିକୁ, ରାୟଗଡ଼ା ମଣ୍ଡିକୁ। ଯେତେବେଳେ ଏଠି ଆଣିଲୁ, 25, 26 ଏ ତାରିଖରେ ଯେଉଁ ଛୁଟି ଦିବସରେ ଯେଉଁ କପା ପଳେଇ ଆସିଛି ଏଠି ମଣ୍ଡି ଭିତରକୁ, ସେମାନେ 27 ତାରିଖ ଯେତେବେଳେ ଆମେ ଆଣିଲୁ ମଣ୍ଡି ଦିବସ ଅନୁସାରେ, ସେମାନେ ଆମକୁ ସୁଯୋଗ ଦେଲେ ନାହିଁ ଯେ ଆମର ଗାଡ଼ି ଆଗରେ ପାର ହେଲା ପରେ ଏକା ଆଜିର ଗାଡ଼ି ତୁମେ ପାସ୍ କରିବ, ନହେଲେ ଆମେ ଛାଡ଼ିବୁ ନାହିଁ। ଏ ପ୍ରକାର କଳିକାଜିଆ କାଲି ସୃଷ୍ଟି ହେଲା। ତାପରେ ଆଉ କ'ଣ କରିବୁ, ଆମେ କାଲି ରହିଲୁ, ଫେର ଆଜି ପର୍ଯ୍ୟନ୍ତ ରହିଛୁ। ଆମକୁ ମାଣ୍ଡି ପାସ୍ ଅର୍ଡ଼ର ଦେଇଦେଲେ, କିନ୍ତୁ ଇଏ ମୌସମଟା ଯେଉଁଟା ଏ ଯେଉଁ ମାଞ୍ଚୁଟା ଚେକ୍ କରୁଛନ୍ତି, କ୍ୱାଲିଟି ଚେକ୍ କରୁଛନ୍ତି, ସେଇଟା ଦେଲେ ନାହିଁ। ସେଇଟା ନଦେଲେ ତ ଗାଡ଼ି ଅନଲୋଡ଼ ହେଇପାରିବ ନାହିଁ। ଆମେ ଦେଖିଲୁ କାହିଁକି ଏ ଜିନିଷ ଦେଉନାହାନ୍ତି। ତାପରେ ସେ ଗୁଡ଼ାମ ଆଡ଼େ ଯାଇକରି ଦେଖିଲା ବେଳକୁ ସେଠି ଲେବର କମ୍, ତାପରେ ଅନଲୋଡ଼ିଂ ହେଇପାରୁନାହିଁ।
କପା ଗୋଟେ 2 ଏକରା ଭଳିଆ କରିଥିଲି, ତ କପା ବିକିବି ବୋଲି ଆସିଲେ ସିସିଆଇକୁ। ସିସିଆଇରେ ଗାଡ଼ି ଯାକ ଭର୍ତ୍ତି ଅଛି, 100 200 ଗାଡ଼ି ଲାଗିଛି। ତାଙ୍କେ କହୁଛନ୍ତି ହେଲା 4-5 ଦିନ ହେଲା ଗାଡ଼ି ମାନେ ଉଠଉନାହାନ୍ତି। ସିସିଆଇକି ଗଲେ ଇଏ ଆରାମ ସେସି ବୋଲୁଛି, ଆରାମ ସେସି ଗଲେ ସିସିଆଇ ଏମିତି ଟେଲାଟେଲି ହେଉଛନ୍ତି।
5 दिन का अभी तक कुछ नहीं है सर। आज तक 5 दिन के लिए अनलोड के लिए कुछ नहीं है। 2-3 दिन है, 3 दिन से ज़्यादा नहीं है मेरा हिसाब से। ये भी प्रॉब्लम क्यों हो रहा है, हमारा को जिनिंग फैक्ट्री में जगह नहीं है, स्पेस not available, ठीक है ना सर। स्पेस क्यों नहीं मिला बोल रहे तो जिनिंग फैक्ट्री वाला का भी माल पूरा भर के रखा है। हमारा माल अभी सीसीआई काश्तकारों से हम खरीदने के लिए अभी मुझे मौका नहीं मिल रहा है।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।